ବବି ଗଲେ ଶୃଙ୍ଖଳା ପାଠ ପଢ଼ାଇଲେ, ହେଲେ ପରୀକ୍ଷା ବେଳକୁ ସବୁ ଫେଲ୍। ଏକାଠି ପଦଯାତ୍ରା କରିବାକୁ ତାଗିଦ କରିଥିଲେ, ହେଲେ ଚାରି ଜାଗାରୁ ବାହାରିଲା ପଦଯାତ୍ରା। ପଦାରେ ପଡ଼ିଲା ସମ୍ବଲପୁରରେ ଗୋଷ୍ଠୀ ବିବାଦ। ସମ୍ବଲପୁରରେ ବଢୁଥିବା ବିଜେଡିର ଗୋଷ୍ଠୀ କନ୍ଦଳ ପୁଣି ପଦାରେ ପଡ଼ିଛି। ରାଜ୍ୟର ସବୁଠି ଜନସମ୍ପର୍କ ପଦଯାତ୍ରା ସରିଥିଲେ ମଧ୍ୟ ଗୋଷ୍ଠୀ ବିବାଦ ଯୋଗୁଁ ସମ୍ବଲପୁରରେ ପଦଯାତ୍ରା ହୋଇପାରିନଥିଲା। ତେଣୁ ଗତ 12 ତାରିଖରେ ସମ୍ବଲପୁର ଆସି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ସବୁ ନେତାଙ୍କ ସହ ଆଲୋଚନା କରିଥିଲେ। ଦଳ ଭିତରେ ମତାନ୍ତର ମନାନ୍ତର ନ ରଖି ଦଳ ପାଇଁ କାମ କରିବାକୁ ପରାମର୍ଶ ଦେଇଥିଲେ। ହୋଇପାରିନଥିବା ପଦଯାତ୍ରାକୁ 15 ତାରିଖରେ ସମସ୍ତେ ଏକାଠି ହୋଇ କରିବାକୁ କଡ଼ା ନିର୍ଦ୍ଦେଶ ଦେଇଥିଲେ ବବି। ସବୁ ନେତା ତାଙ୍କ ସମର୍ଥକଙ୍କୁ ନେଇ ବାଲିବନ୍ଧାରୁ ଗଙ୍ଗାଧର ମଣ୍ଡପ ପର୍ଯ୍ୟନ୍ତ ଜନସମ୍ପର୍କ ପଦଯାତ୍ରା କରିବାକୁ ଆଲୋଚନା ହୋଇଥିଲା। ହେଲେ ଠିକ୍ ପଦଯାତ୍ରା ବେଳକୁ ସବୁ ଓଲଟା ହୋଇଗଲା। ନିଜ ନିଜ ସମର୍ଥକଙ୍କୁ ନେଇ ପତିଆରା ଦେଖାଇଥିଲେ ଦଳୀୟ ନେତା। ଚାରି ଜାଗାରୁ ବାହାରିଥିଲା ଜନସମ୍ପର୍କ ପଦଯାତ୍ରା। ଜିଲ୍ଲା ବିଜେଡି ସଭାପତି ରୋହିତ ପୂଜାରୀଙ୍କ ସମର୍ଥକ ବାଲିବନ୍ଧାରୁ, ସମ୍ବଲପୁର ପୌର ପରିଷଦର ପୂର୍ବତନ ଉପନଗରପାଳ ସିଦ୍ଧାର୍ଥ ସାହାଙ୍କ ଗୋଷ୍ଠୀ କୁଞ୍ଜେଲପଡ଼ାରୁ, ଯୁବ ନେତା ତଥା କେନ୍ଦୁପତ୍ର କଲ୍ୟାଣ ବୋର୍ଡର ଉପଦେଷ୍ଟା ସଞ୍ଜିତ ମହାନ୍ତିଙ୍କ ସମର୍ଥକ ଏମ୍ଜି ରୋଡରୁ ପଦଯାତ୍ରା ଆରମ୍ଭ କରିଥିଲେ। ସେହିପରି ବିଶାଲ ଦାସଙ୍କ ନେତୃତ୍ୱରେ ରେଙ୍ଗାଲିରୁ ଆସିଥିବା ନେତା ଓ କର୍ମୀ ଫ୍ରେଜର କ୍ଲବ ପଟରୁ ଆସି ପୂର୍ବତନ ଜିଲ୍ଲା ସଭାପତି ତଥା ସାଧାରଣ ସମ୍ପାଦକ ସିଦ୍ଧାର୍ଥ ଦାସଙ୍କ ଗୋଷ୍ଠୀରେ ସାମିଲ ହୋଇଥିଲେ। ଏହି ଅଲଗା ଅଲଗା ପଦଯାତ୍ରା ସମ୍ବଲପୁର ବିଜେଡିରେ ଥିବା ଫାଟକୁ ପଦାରେ ପକାଇଥିଲା। ତେବେ ଖୋଦ୍ ସାଂଗଠନିକ ସମ୍ପାଦକ ନେତା ଓ କର୍ମୀଙ୍କୁ ଶୃଙ୍ଖଳା ପାଠ ପଢ଼ାଇଥିଲେ ମଧ୍ୟ ବବିଙ୍କ ମନ୍ତ୍ର ପୁଣି ଥରେ ଫେଲ୍ ମାରିଥିବା ଆଲୋଚନା ହେଉଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।